ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆଜି ଦିନ ହେଇଗଲାନ ରବିବାର ଆଉ ତାରିଖ ହେଇଗଲାନ 24 ତାରିଖ। ତ ଏଇଟା ଦେଖୁନ୍, ମୋର୍ ଖୁଆ ପିଆ ବି ସବୁ ସରିଲା ଆଉ ନାନୀ ବି ପଲେଇସନ୍। ମୁଇଁ ଏଇଟା ଭରି ଚାଉଲ, ଯେନ୍ଟାକି କାଲି ଆନିଛନ୍। ଇଥିନେ ଭଲେ ନାଇଁ ଏନ୍ତା କଦରୁଥିବ, ଆଜି ଭରମି କାଲିକେ ଭରମି ବୋଲିକରି ତ ରହିଯାଏସି, ପଡ଼ି ରହେସି। ଆଉ ସେଟା ପୁରା ବାଟେ ଅଛି। ବାଟେ ପଡ଼ିଛେ। ଖାଉଛି। ନାଇଁ ଦିଶବା। ଆଉ ନାନୀ ନାସ୍ତା ଖାଉଛନ୍ ଇହାଚିନି। ଅଧା ଗାଧି ଗୁଧା ସାରିଲି ଆଉ ତ ମୁଇଁ ଖାଉଛେଁ, କାଣା ଦେଖୁଛ ବୋଲଛନ୍। ତ ଇଟା ଦେଖୁନ୍, ମୁଇଁ ଚାଉଲ୍ ବସ୍ତାକେ ଧରି ଆଇଛେଁ ଭିତରକେ, ଯେନ୍ଟାକି ଭଟାରେ ଥିଲା ସେନୁ ଦୁଇ ଚାରି ବୁଗା ଆନଲି, ଯେନ୍ତା ଟିକେ କମ୍ ହେଲା ନେ ସେଟାକେ ମୁଇଁ ଧରିକରି ପଲେଇ ଆଇଛେଁ। ଯେନ୍ତା ଅଧା ହେଲା ମୁଇଁ ତାହାକେ ଆନି ପାରିଲି। ଆଉ ଏତେ ବେଲେ ଦେଖୁନ୍, ମୋର୍ ପୁଅମାନେ ଧରିକିରି ଆଇସ୍କ୍ରିମ୍ ଘିନିକରି ଆଇଛନ୍ ମୋର୍ ପାଖେ। କାହିଁ ଗଲା ବୋଲି ସେମାନେ ନୁରି ନୁରି ଆଇଛନ୍। ଆଉ ରବିବାର ଦିନ ହେନ୍ତା ଗୁନ୍ଦଲି ହଉଥିବେ, ଯଦି ସିଲଉଥିମି ତ ସେନେ ଥିବେ ସେମାନେ। ଆଉ ଏଇଟା ମୁଇଁ ଚାଉଲ୍ ଭରଲାକେ ନେ ସେନେ ଏଇଟା ଅଛନ୍। ଆଉ ସେ ମିଲ୍କି ବି ପଲେଇ ଆଇଛେ, ସେ ବି ଆଇସ୍କ୍ରିମ୍ ଧରିକରି ଆଇଛେ। ଆଉ ମୋର୍ ସାନ ପୁଅ ଏଇନେ ଆଇସ୍କ୍ରିମ୍ ନାଇଁ ଖାଉଥାଇ, ତ ସେ ତାହାକେ ମାଗଲେ କେନ୍ତା ହେବା ଦେଖିବେ। ଆଉ ସେ ବି ପଲେଇ ଆଏସି ଆଉ ମାଗୁଥିସି ଘିନି ଯିବାର୍କେ। ତ ଇ ଭିତରେ ରହିଯାଇଛୁଁ। ଇ ଭିତରକେ ଆସିଲେ ନି ସବୁ ଜିନିଷ୍ ଆମର୍ ମିଲ୍କି ଦେଖୁଥିସି, ଯେନ୍ଟାକି ତାର୍ ଗାଡ଼ି ମଟର ସବୁ ଭିତରେ ଭରା ହେଇଛେ। ଆଉ ଇ ଘରେ ନାଇଁ ରହିବାର୍ ବୋଲିକରି ଏଇନା ସବୁ ଜିନିଷ୍ ଭରା ହଉଛେ, ଚାଉଲ୍ ଦାଏଲ୍ ଯାହା କିଛି। ଆଉ ଏଇନା ସେମାନେ ଯଦି ରହିତେ ବଡ଼ ମୋର୍ ଦେଢ଼ଶୁର ଘରେ ବୋଲେ ନି ବଡ଼ ଘରେ, ତ ଏନ୍ତା ନାଇଁ ହେତା ଇ ଘରେ। ତ ସବୁ ଜିନିଷ୍ ଏନା ଭରା ହେସି। ତ ଚାଉଲ୍ ଭରା ସରିଲା, ଯେନ୍ଟାକି ଗୁଟେ ପ୍ୟାକେଟ୍ ନ ଚାଉଲ୍ ଥିଲା ଆଉ ବାକି ଚାର୍ ପ୍ୟାକେଟ୍ ରଖି ସାରିଥିଲି ନ। ଦେଖୁନ୍, ଫୁଲ୍ ହେଇଗଲାନ। ଆଉ ସବୁବେଲେ ଖାଲି ଡର୍ କି ସୁରି ଟୁଣି ପୋକ୍କେ ଡର୍, ଯେନ୍ଟା ସବୁଆଡ଼େ ହେଇଛନ୍। ଗଲା ଥର ଗୁଟେ ଦେଖିଥିଲି ଭିଡ଼ିଓରେ, ପୁରା ପିକ୍ ହେଇଥିଲେ, ସିନଟେକ୍ସ ସାରା ହେଇଥିଲେ। ତ ସେଟାକେ ଆମେ ଅଲଗେଇ ଦେଇଥିଲୁ କାଢ଼ି ପକେଇକରି। ସେଇ ନୂଆ ଚାଉଲ୍କେ ଖାଇଥିଲୁ, ଭରିଥିଲୁ ଆଉ ଫେର୍ ଜୁହ୍ନା ଚାଉଲ୍କେ ଖାଇଥିଲୁ। ତ ସେଟା ବି ସରିଲା। ଆଉ ଏଇଟା ଦେଖୁନ୍, ଫେର୍ ନୂଆଟା ଆଣିଛନ୍, ତ ସେଟା ଫେର୍ ଭରି ଦଉଛେଁ। ଆଉ ଗହମ ବାକିଟା ସବୁ ଗହମ ଅଛେ, ଗହମ ମାନେ ଧୁଆ ହେଇଛେ ବି ଉପରେ, କାଲି ଧୋଇକିରି ଗୁଟେ ବସ୍ତାଟା ରଖିଥିଲି। ଆଉ ଏଇଟା ଦେଖୁନ୍, ମିଲ୍କି ବି ପଲେଇ ଆସିଛେ, ମିଲ୍କି ବି ଆସିଛେ।
ଭାତ ଛାନି।
ଆଇସ୍କ୍ରିମ୍ ଖାଇବାର୍ ଲାଗି। ସେ ଆଇସ୍କ୍ରିମ୍ ଖାଲି ଦେଖୁନ୍।
ମତେ ଦେ।
ତାହାକେ ଯିଏ ହେଲା ଖାଲି ମାଗୁଛନ୍। ତା ଚାଚା ମାନେ ବି ତ ଛୋଟ ଛୋଟଟା, ତ ସେମାନେ ବି ତାହାକୁ ମାଗୁଛନ୍। ଆଉ ଯଦି ତାହାକେ ମାଗବ ନା, ସେ ମା ମା ବୋଲତା, ଯଦି ପାଇ ହେଇଥିବା।
ମା ଭାତ ବୋଲି।
ଆଉ ଯଦି ଛୁଆମାନେ ମାଗିବେ ତ ତା ଚାଚା ନ ଦେଲେ ଚାଚା ଚାଚା ବୋଲୁଥିବା, ଦେଲେ ଦେଖ ମାଗୁଛି ବୋଲୁଥିବା।
ଏଇଟା ମୋର ମା, ତୁଇ ଯା, ତୁଇ ଯା, ତୁଇ ଯା, ଏଇଟା ମୋର ମା। ଏଇଟା ମୋର ମା, ତୁଇ ଯା।
ଛୁଆମାନେ ଯଦି ମା ମା ବୋଲେ ସେ ମୋର୍ ମା ବୋଲୁଥିବା ଆର୍ କାନ୍ଦୁଥିବା, ରୁଷି ଯାଉଥିବା। କେନ୍ତା ବଢ଼ିଆ କାନ୍ଦସି।
ଏଇଟା ମୋର ମା, ତୁଇ ଯା।
ମା ମା ବୋଲୁଥିବା। ଡାକି ଆଇସି ଭାତ ଛାନବାକେ ଆଉ ଭାତଟା ତାପରେ କାଣା କାଣା କର୍ମା ଯେ ଦେଖମା, ଭିଡ଼ିଓଟା କଣ୍ଟିନ୍ୟୁ କରିଥୁନ୍। ଆଉ ବିଲକୁଲ ବି ଖରା ଲାଗି କିଛି କରି ନାଇଁ ହେବା ଆଉ ଲାଇଟ୍ ବି ନାଇଁ ରହେବା, ଯେନ୍ଟାକି କାଣାଟେ କରିମି ବୋଲି ଭାବବ, ସେଟା ଟିକେ ଦିପହରେ ଯଦି ଟିକେ ରେଷ୍ଟ ନେବ ବୋଲେ ନାଇଁ, ସେଟା ଆଉ ଥରେ କରବାକେ ନାଇଁ ମନ୍ ଲାଗ୍ବା ନ, ଇଚ୍ଛା ନାଇଁ ଲାଗ୍ବା। ଖରା ମାସେ ହଦରା ହଦରା ଲାଗୁଛେ ନ ସବୁବେଲେ।
ହଁ।
ଚାଲୁ ଇବାନେ ଥୁଇ ଦେ, ଥୁଇ ଦେ, ଥୁଇ ଦେ, ଥୁଇ ଦେ। କେନ୍ତା ହଜରିଆ ଦେଖୁନ୍ ଆମର୍ ବାବୁ ଯେ ବହୁତ ହଜରିଆ, ସବୁ ଜିନିଷ୍ ଖାଲି ଟେକୁଛେ ଉଠୁଛେ। ଆଉ ଗହମ ଚାଉଳ ଟିକେ ପାଖକେ ଆନ୍ ବୋଇଲେ ନାଇଁ ପାରୁଥାଇ। ହେତ୍କି ଖାନ ଆଇସ୍କ୍ରିମ୍।
ମତେ ଦେ।
ତ ତାହାକେ ଯଦି ମାଗବ ଟିକେ ନେ, ସେ ମା ମା ବୋଲୁଥିବା। ଯଦି ଆମର୍ ପାଖେ ନାଇଁ ଥିବା କି ଥିବା ବୋଲେ ସେ ରଡ଼ୁଥିସି। ତ ଏଇଟା ଦେଖୁନ୍, ସେ ଆଇସ୍କ୍ରିମ୍ ଖାଉଛେ। ତ ମୋର୍ ସାନପୁଅ ଟିକେ ମାଗୁଛେ ତାହାକେ ଯେ ସେ ମନ ଧ୍ୟାନ ଦେଇକରି ଖାଉଥିସି। ଆଉ ଥଣ୍ଡା ଜିନିଷ୍ ବହୁତ ସେ ଖାଉଛେ ବି, ଯେନ୍ଟା ଫ୍ରୁଟି ପିଉଛେ, ଥଣ୍ଡା ପାଏନ୍ ବି ପିଉଛେ, ତାହାକେ ପିଇ ଦଉଛନ୍। ତ ହେନ୍ତା ହଉଛେ। ଆଉ କେନ୍ତା ସେ ଦେବାର୍ ବି ନାଇଁ ଦେଖୁନ୍। ଆଉ ଆଜି ଆମେ ରାମଲୀଳା ଦେଖି ଯିବାର ଅଛେ, ତ ଦେଖୁନ୍ ଭିଡ଼ିଓ ଟିକେ।
ଦେଖୁନ୍, ଆମେ ରାମଲୀଳା ଯେନ କହୁଥିଲି, ଆମେ ସେନ୍କେ ପହଞ୍ଚି ଗଲୁ। ଆଉ ଏଇଟା କରୁଛନ୍ ଜଗନ୍ନାଥ ମନ୍ଦିର ସାମ୍ନାରେ। ଆଉ ଜଗନ୍ନାଥ ପଡ଼ା କେଁସେ ସେଟା ହେନ୍ତା ବୋଲସନ୍। କେତେଟେ ତ ପଡ଼ା ଦେଖିବେ ଇନୁ ଏନ୍କେ ଗଲେ ବଲାଙ୍ଗୀରେ। ତ ଆମେ ଏନ୍କେ ଗଲୁ, ଏଇଟା ସମସ୍ତେ ପଡ଼ା ଯାକର ଯାଇଛନ୍ ବି। ଆଉ ମୋର୍ ଇଚ୍ଛା ଥିଲା କି ମୁଇଁ କେବେ ନାଇଁ ଦେଖିଥି ରାମଲୀଳା, ତ ମୁଇଁ ସେଥିର୍ଲାଗି ବି ଗଲି, ଟିକେ ଦେଖବାର୍କେ ଇଚ୍ଛା ଥିଲା ଆଉ କେନ୍ତା କରସନ୍ କାଣା ବୋଲିକି। ତ ଏଇଟା ଗଲାକେ ବହୁତ ଜିନିଷ୍ ମାନେ ବାହାରିଥିଲେ, ଯେନ୍ଟା ସୁଗ୍ରୀବ ବାହାରିଥିଲେ, ବାଲି ବାହାରିଥିଲେ, ହନୁମାନ ବି ବାହାରିଥିଲେ ଦୁଇ ତିନିଟା। ତ ଭଲ୍ ଲାଗ୍ସି ଏନ୍ତାଟା ମାନେ ଦେଖିଲେ। ଆଉ ସବୁ ମାନେ ପୁରାଣ ହିସାବେ କରୁଛନ୍, ସେଥିର୍ଲାଗି ବୋଲି ସବୁ ଡେରି ହଉଥିଲା। ଆଉ ଯେନ୍ ବାବାଟେ ଗାଉଥିଲେ, ସେମାନଙ୍କୁ ନୂଆ ପିଲା ନା, ସମସ୍ତଙ୍କୁ ଶିଖଉଥିଲେ ସେନେ ବସିକରି ଆଉ ଗାଉଥିଲେ ବି, ଭଲ୍ ଲାଗୁଥିଲା। ଆଉ ସୀତା ତ ବହୁତ ସୁନ୍ଦରଟା ଗୋଟେ ଛୋଟ ଛୋଟ ଛୁଆମାନଙ୍କୁ ନେଇକରି କରିଛନ୍। ରାବଣ ଯେନ୍ ବାହାରିବେ ପଛେ ମୋର୍ ଭିଡ଼ିଓ ଟିକେ ଦେଖିବେ, ଆଗ୍କେ ତ ଜାଣିପାରିବେ। ରାବଣ ଯେନ୍ ବାହାରିଛନ୍, ପଟେଲ ନର୍ସିଂ ହୋମ୍ର ଡାକ୍ତର ଯେନ୍ଟା ବି ନ୍ୟୁଜ୍ ମାନଙ୍କୁ ଆପଣମାନେ ଦେଖୁଥିବେ। ତ ସେମାନେ ବଢ଼ିଆ ସେ ଆକ୍ଟିଂ ବି ହଉଛେ, ଦେଖିବେ, ଭଲ୍ ଲାଗ୍ଲା ବି ଦେଖିକରି। ଆଉ ଯେତେବେଲେ ଆମର୍ ଲଙ୍କେଶ୍ୱରୀ ଯେତେବେଲେ ବାହାରିଲାନି ଦେବୀ, ସେତେବେଲେ ତ ସବୁ ଛୁଆ ଡରିଗଲେ, ଯେନ୍ଟାକି ଦେଖିବେ ଆପଣମାନେ ବି। ତାର୍ ଜିଭ୍ ତାମାନେ ଯେନ୍ତା ଲାଲ୍ ଦିଶୁଥିଲା ନି, ଆମର୍ ଛୁଆମାନେ ଡରେ ପଲେଇ ଆସିଲେ ଆମର୍ ପାଖ୍କେ। ସେମାନେ ଭଟାରେ ଠିଆଡ଼େ ଥିଲେ ହେତେବେଲେ। ଆମର୍ ପୁଅ ତ ପାଏନ୍ ପିଇବାର୍ ଲାଗି ଉଠବସ୍ ହେଇଯାଉଥିଲା ପୁରା, ଠିଆ ହଉଥାଏ ଆର୍ ବସୁଥାଏ, ତାହାକେ ଏନ୍ତା ଲାଗୁଥାଏ ଯେ। ତ ହେନେ କାହେ କିଏ ଆମର୍ ଚିହ୍ନା ନାଇଁ ଥାଇ ପାଖେ, ସେଥିର୍ଲାଗି ବୋଲି ମୁଇଁ ନାଇଁ ପାଏନ୍ ବି ମାଗି। ଆଉ ସମସ୍ତେ ଯାକ ଗେଟ୍ ବି ଦେଇଥିଲେ, ସମସ୍ତଙ୍କର୍ ଘର ଲୁକେ ବସିଥିଲେ, ଯାହାକେ ମାଗଲେ ବି ଦେଇଥିତି, ହେଲେ କାଁ କର୍ବୁ, ନାଇଁ ଦେଇ। ସେମାନେ ଗଲେ ବୋରିଂକେ ପିଇକରି ଟିକେ ଆସ୍ଲା ପାଏନ୍, ଯେନ୍ତା ସେ ଲଙ୍କେଶ୍ୱରୀ ମରି ସାରିଲା ପରେ। ଆଉ ଇଟା ଦେଖୁନ୍, ପକ୍ଷୀମାନେ, ଗରୁଡ଼ ପକ୍ଷୀ କେନ୍ତା ବଢ଼ିଆ ସେ ଦେଖୁନ୍ ହାତ ହଲଉଛି। ଆଉ ସବୁ ଗୁରୁ ଯେନ୍ତା ଶିଖଉଛନ୍, ସେମାନେ ହେନ୍ତା କରୁଛନ୍। ଆଉ ଆପଣମାନେ ବି ଟିକେ ଦେଖିଦଉନ୍ ରାମଲୀଳା। ଆଉ ମୁଇଁ ତ ଦେଖି ଆଇଛେଁ ଆଜି ପହେଲା, ମୁଇଁ ନାଇଁ ଦେଖିଥାଇ କେବେ, ତ ଆଜି ଦେଖି ଆଇଛେଁ। ନାନୀମାନେ ବି ସମସ୍ତେ ଆସିଥିଲେ ବୋଲେ ମୁଇଁ ଆସିଲି, ଆଉ ସେମାନେ ମୋର୍ ଲାଗି ବି ଆସିଲେ। ମତେ ଯିମା ଯିବ ବେଲେ ଆମେ ଯିମୁ, ନାଇଁ ହେଲେ ନାଇଁ ଯାଉଁ ବୋଲୁଥିଲେ। ତ ତାର୍ ବାପା ଯେତେବେଲେ ହଁ ବୋଇଲେ ନି, ଜଣେ ଯିବାର୍ ଥିଲା, ଯଦି ଲୋକ୍ ଗୁଟେ ସାଙ୍ଗେ ଗଲେ ଭଲ୍ ଲାଗ୍ସି ଦେଖବ। ତ ହେନ୍ତା ଆମେ ଗଲୁ, ଯେନ୍ତା ସେମାନେ ଆମେ ତାଙ୍କର୍ ପଛେ ପଛେ ଗଲୁ ଆଉ ସେମାନେ ଚାଲିଥିଲେ ଗଲେ। ଆଉ ଆସିଲୁ ବି ଯାହା କରି, ଛୁଆମାନଙ୍କର ସ୍କୁଲ ଯିବାର ଥିବା, ସେଥିର୍ଲାଗି ବୋଲି ବି ଆମେ ଯାହା କରି ଆସିଲୁ। ଆଉ ଦେଖୁନ୍ କେନ୍ତା ବଢ଼ିଆ ସେ କରୁଛନ୍। ଆପଣମାନେ ଦେଖିବେ ଆଗକେ ବି ରାବଣଟା ଦେଖିବେ ଆଉ ସୀତାଟା ବି ଦେଖିବେ।
ଏ ମୂର୍ଖ ବାନର, ଆଜି ତୋତେ ନିଶ୍ଚୟ ଖାଇବି, ଭକ୍ଷଣ କରିବି। ଜାଣି ନାହୁଁ ମୁଁ ହଉଛି ଲଙ୍କାଗଡ଼ର ଦେବୀ ଲଙ୍କେଶ୍ୱରୀ। କାହିଁ ପାଇଁ ଆସିଛୁ ଲଙ୍କାଗଡ଼ରେ ପ୍ରବେଶ କରିବାକୁ?
ଏ ସଦାଶିବ ବୋଲେ ଶୁଣି ଅନୁକୋପ କଲା।
ଏ
ବଜ୍ର ସମ କରି ତାକୁ ବିଧାଏ ମାଇଲା।
କିଏ? ଆରେ ଏ କଣ? ଏ କଣ? ଏ କଣ? ଏ କି ବିଚିତ୍ର ସ୍ୱପ୍ନ! ଲଙ୍କ ଦେବୀ ଯେ ମୋ ସ୍ୱପ୍ନରେ ମତେ କହୁଛନ୍ତି, ହନୁମନ୍ତ ନାମରେ ଗୋଟିଏ ପର୍ବତ ଲଙ୍କା ଗଡ଼ରେ ପ୍ରବେଶ, ଆଉ ସେ ସୀତାଙ୍କ ସନ୍ଧାନରେ ଆସି ଏ ଲଙ୍କାପୁରକୁ କରିବ ବିନାଶ। ଯାଏ ଯାଏ, ମୁଁ ଶୀଘ୍ର ଅଶୋକ କାନନେ ଦେଖିବି, ଦେଖିବି, ଦେଖିବି ସେଠି ସୀତାଙ୍କୁ।
ସପନ ତେଜି ବସିଲା ବିଶ୍ରବାର।
ସୀତା।
ମଥୁରା ଆଉ ତୁ ତାଠାରେ ମାନ କରୁଛୁ ସୁନ୍ଦରୀ କାହିଁକି?
କୁଆଡ଼େ ଚାଲିଗଲା ପ୍ରଭୁ? ଆଉ କଣ କିଛି ମୋ ସତ୍ୟ? ମୋ ମନରେ ବିଶ୍ୱାସ ଲାଗୁନାହିଁ ପ୍ରଭୁ। ଦିନେ ରାକ୍ଷସଙ୍କ ତଳେ ମୋର ଦିନ ଏହା ମୋର କପାଳେ କଣ ଲେଖିଥିଲି ବିଧାତା?
ତ ଦେଖିଲେ ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ, ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ ଟିକେ କରିବେ, ସପୋର୍ଟ ବି ଟିକେ କରିବେ। ଆଉ ଇନେ ମୁଇଁ ରଖୁଛେଁ। ଜୁହାର, ଗୁଡ୍ ନାଇଟ୍।